ପାଞ୍ଚଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଭୁବନେଶ୍ୱର ନ୍ୟୁ ସିଟି ପାଇଁ ହେବ ମାଷ୍ଟର ପ୍ଲାନ୍। ଏଥିପାଇଁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଏଥିପାଇଁ 16 କୋଟି 23 ଲକ୍ଷର ପ୍ରକଳ୍ପକୁ କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ଦ୍ୱାରା ହେବ ନ୍ୟୁ ସିଟି। ଆଉ 15 ବର୍ଷରେ ଖର୍ଚ୍ଚ ହେବ 8180 କୋଟି ଟଙ୍କା। 5 ବର୍ଷରେ ନ୍ୟୁ ସିଟି ପାଇଁ ଖର୍ଚ୍ଚ ହେବ 1342 କୋଟି ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ବଡ଼ ନିଷ୍ପତ୍ତି। ପାଞ୍ଚଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଥିବା ବେଳେ ତା ଭିତରେ ବଡ଼ ଖବର ରହୁଛି, ଭୁବନେଶ୍ୱର ନୂଆ ସିଟି ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ ଏବଂ ଏଥିପାଇଁ 16 କୋଟି 23 ଲକ୍ଷ ଟଙ୍କାର ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ଦ୍ୱାରା ହେବ ନ୍ୟୁ ସିଟି, ଅର୍ଥାତ୍ ନୂତନ ଭାବରେ ଆଉ ଏକ ଭୁବନେଶ୍ୱର ଗଠନ ଗଢ଼ାଯିବ। 15 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 8180 କୋଟି ଟଙ୍କା। ଏ ସଂକ୍ରାନ୍ତରେ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମୋହର ବାଜିଛି। 5 ବର୍ଷରେ ନ୍ୟୁ ସିଟି ପାଇଁ ଖର୍ଚ୍ଚ ହେବ 1342 କୋଟି ଟଙ୍କା। ସରକାର ଏଭଳି କିଛି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଆଜି କ୍ୟାବିନେଟ୍ ବୈଠକ ବସିଥିଲା ଏବଂ କ୍ୟାବିନେଟ୍ ବୈଠକ ଉପରେ ରହିଥିଲା ସମସ୍ତଙ୍କ ନଜର। ସୂଚନା ମୁତାବକ ପାଞ୍ଚଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି ଏବଂ ତା ଭିତରେ ସବୁଠୁ ବଡ଼ ଖବର ରହିଛି, ଭୁବନେଶ୍ୱର ନ୍ୟୁ ସିଟି ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ। ଏ ସଂକ୍ରାନ୍ତରେ ମଧ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି ଏବଂ ଏହି ପ୍ରକଳ୍ପ ପାଇଁ 16 କୋଟି 23 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇସାରିଛି। ସେହିଭଳି 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ଦ୍ୱାରା ନ୍ୟୁ ଭୁବନେଶ୍ୱର ସିଟି ନିର୍ମାଣ କରାଯିବ। ଏଥିରେ ଅତ୍ୟାଧୁନିକ ସୁବିଧା, ଲୋକଙ୍କ ପାଇଁ ରହିବା ବ୍ୟବସ୍ଥା, ଏ ତମାମ ଦିଗ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ନୂଆ ଭୁବନେଶ୍ୱର ନିର୍ମାଣ ପାଇଁ ଯୋଜନା କରିଛନ୍ତି। 15 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 8180 କୋଟି ଟଙ୍କା ଏବଂ ଏକ ଲମ୍ବା ଅବଧି ମଧ୍ୟ ରଖିଛନ୍ତି। ଆଗାମୀ 15 ବର୍ଷ ଭିତରେ ଏହାକୁ ଉନ୍ନତ କରାଯିବ ଏବଂ ଏଥିପାଇଁ ଅନେକ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ।
ଗୃହ ଓ ନଗର ଉନ୍ନୟନ ବିଭାଗର ଯେଉଁ ପ୍ରସ୍ତାବ ଥିଲା, ସେଇଟା ଅଛି ଗୋଟେ ନୂତନ ସହର ବିକାଶ ଯୋଜନା। ଏଇଟା ଭୁବନେଶ୍ୱରର ନ୍ୟୁ ସିଟି ପାଇଁ। ଆପଣଙ୍କ ମନେ ଥିବ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ Surbana Jurong Infrastructure Private Limited Singapore, ତାଙ୍କ ଭିତରେ 17 ଜାନୁଆରୀ 2025କୁ ଗୋଟିଏ MOU ହୋଇଥିଲା, ଯେତେବେଳେ ସିଙ୍ଗାପୁରର ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତକୁ ଆସିଥିଲେ। ସେହି MOUକୁ ଆଗକୁ ନେଇ କରିକି ଗୋଟେ କନସଲଟାନ୍ସି ପ୍ରୋଜେକ୍ଟ, ଯାହାକି ଏ ନୂଆ ଭୁବନେଶ୍ୱର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ, ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି। ଏଇଟା ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡକୁ 16 କୋଟି 23 ଲକ୍ଷର ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଏହି ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି, ଏ ଯେଉଁ ନୂଆ ସିଟି ଅଛି, ଏଠି 8180 କୋଟି ଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। 5 ବର୍ଷ ପାଇଁ 1342 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ଆଶା କରାଯାଉଛି କି ବାକି ଯେତେ ପଇସା ଦରକାର ପଡ଼ିଛି, ସେଇଟା ପ୍ରାଇଭେଟ ପବ୍ଲିକ ପାର୍ଟନରସିପ୍ ଯୋଗୁଁ ଆସିବ। ଏ ପ୍ରୋଜେକ୍ଟଟା 800 ଏକର ଉପରେ ଅଛି। ଏଟା ଗୋଟପଟନା, ମାଲିପଡ଼ା ଆଉ ଦଶପୁର ମୌଜାକୁ ନେଇକି ନୂଆ ସିଟି କରାଯିବ। ତ ଏହା ପ୍ରୋଜେକ୍ଟ ପରେ ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ସିଙ୍ଗାପୁର, ସେମାନେ ଏଇ ଜାଗାର ଗୋଟେ master plan, detail master plan ତିଆରି କରିବେ।
କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, ପାଞ୍ଚଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ଏହା ବାଦ ସବୁଠୁ ବଡ଼ ଖବର ହେଉଛି ନ୍ୟୁ ଭୁବନେଶ୍ୱର ନିର୍ମାଣ କରାଯିବ। ଏହାର ରୂପରେଖ କ'ଣ ହେବ, କ'ଣ ସବୁ ଯୋଜନା ରହିଛି?
ଯଦି ଆମେ କହିପାରିବା, ଯୋଉ ତିନୋଟି ମୌଜା କଥା ନିଜେ ଚିଫ ସେକ୍ରେଟାରୀ କହିଛନ୍ତି, ସେ ତିନୋଟି ମୌଜା ହେଉଛି ଗୋଟିଏ ପଟେ ମଳିପଡା, ଯାଜପୁର ସାଙ୍ଗରେ ମଧ୍ୟ ଆଉ ଗୋଟିଏ ମୌଜା ରହିଛି ଯାହା ଉଲ୍ଲେଖ କରାଯାଇଛି। ସେଥିରେ ନୂଆ ଭୁବନେଶ୍ୱରର ପରିକଳ୍ପନା କରାଯାଇଛି। କିନ୍ତୁ କଥା ହଉଛି, ଯେଉଁଭଳି ଭାବରେ ଉପସ୍ଥାପନ କରାଯାଇଛି, ନୂଆ ଭୁବନେଶ୍ୱର ପରିକଳ୍ପନା କରାଯାଇଛି, ତାହା ଭିତରେ ସବୁଠୁ ରୋଚକ ଖବର ହଉଛି ଯେ ଗ୍ରାମ ପଞ୍ଚାୟତ ସମିତି ସ୍ତରରେ ବୃଦ୍ଧି ପାଉଥିବା ପାଣ୍ଠିକୁ ବେଶୀ ବଢାଯାଇଛି। ରାଜ୍ୟ ପାଇଁ ଏଇଟା ଏଇଥିପାଇଁ ବଡ ଖବର ଯେ ଯୋଉଠି ଅନୁଦାନ ମିଳୁଥିଲା ଗ୍ରାମ ପଞ୍ଚାୟତର ଉନ୍ନତିକରଣ ପାଇଁ, ସେଥିରେ ତିନୋଟି ବିଷୟ ଉଲ୍ଲେଖ ରହିଛି ଯେ କିଭଳି ଭାବରେ କୋଟି କୋଟି ଟଙ୍କା ଗ୍ରାମ ପଞ୍ଚାୟତକୁ ଯାଇପାରିବ, ଯେ ଜେଇ, ଆସିଷ୍ଟାଣ୍ଟ ଜେଇ ଏବଂ ଏପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେମାନଙ୍କର ଯୋଉ ପରିମାଣ ଥିଲା 2 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କା ବଢାଯାଇଛି। ଯୋଉମାନଙ୍କର 20 ଲକ୍ଷ ଟଙ୍କା ଥିଲା, ତାହା ବଢିଯାଇଛି ପାଖାପାଖି 50 ଲକ୍ଷ ଟଙ୍କାକୁ। ତେଣୁ ଏ ସଂକ୍ରାନ୍ତରେ ବିଶେଷ ଭାବରେ ଅବଗତ କରାଇଛନ୍ତି ନିଜେ ଚିଫ ସେକ୍ରେଟାରୀ। ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ସାଧାରଣ ବିକାଶମୂଳକ ଯୋଜନା ପାଇଁ ମନରେଗା ବ୍ୟତୀତ କନିଷ୍ଠ ସହକାରୀ ଯନ୍ତ୍ରୀମାନେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୈଷୟିକ ମଞ୍ଜୁରୀ ପ୍ରଦାନ କରିପାରିବେ, ଯେତେବେଳେ ସରକାରୀ ନିର୍ବାହୀ ଯନ୍ତ୍ରୀମାନଙ୍କୁ 5 ଲକ୍ଷ ଟଙ୍କାରୁ 20 ଲକ୍ଷ ପର୍ଯ୍ୟନ୍ତ କ୍ଷମତା ମଧ୍ୟ ଦିଆଯାଇଛି। ଅର୍ଥାତ୍ ଯେତେବେଳେ 5 ଲକ୍ଷ ଟଙ୍କା ସେମାନଙ୍କୁ ଦିଆଯାଉଥିଲା, ଏବେ ତାହା 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେଣୁ ଯାହାକୁ ନେଇକି ଜେଇମାନେ ସେମାନେ କାମ କରିପାରିବେ ଗ୍ରାଉଣ୍ଡରେ।
ଓକେ, ଅନ୍ୟପଟେ ନୂଆ ଭୁବନେଶ୍ୱର ହେବ, ଏ ନିଶ୍ଚୟ ଗୋଟିଏ ବଡ଼ ଖବର ଏବଂ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ସେ ନେଇ ମଧ୍ୟ ଯୋଜନା କରିଛନ୍ତି ସରକାର ଏବଂ 15 ବର୍ଷର ଗୋଟେ ଅବଧି ଅଛି ଯେଉଁଠି 8180 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ଅର୍ଥାତ୍ ଏ ତୁରନ୍ତ ନୁହେଁ, ଗୋଟେ ଦୀର୍ଘମିଆଦୀ ଯୋଜନା ହେବା ପାଇଁ ଯାଉଛି।
ଯାହା ଉଲ୍ଲେଖ ରହିଛି, କାରଣ ଯୋଉ ସମୟ ଅବଧି ରହିଛି ତା ଭିତରେ 8000 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ, ତିନୋଟି ମୌଜା ଏଥିରେ ସାମିଲ ହେବ ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୂଆ ଢାଞ୍ଚାରେ ନିର୍ମାଣ କରାଯିବ। ତେଣୁ ଏଥିପାଇଁ ମଧ୍ୟ ଯଦିଓ ସମ୍ପୂର୍ଣ୍ଣ ଅବଧି ରହିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ପିପିପି ମୋଡରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ। ଯୋଉଠି କାମ ଅଟକିଯିବ, ଯୋଉଠି ଲାକୁନା ରହିବ, ଯୋଉଠି କାମଟାକୁ ଅଗ୍ରଗତି କରାଯିବ, ତେଣୁ ସେଥିପାଇଁ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ କାମକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଚିଫ ସେକ୍ରେଟାରୀ ଆଜି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ବଡ଼ ଖବର ହେଉଛି ରାଜ୍ୟ କ୍ୟାବିନେଟ୍ରେ ଆଜି 5ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି ବା ମୋହର ବାଜିଛି। ଭୁବନେଶ୍ୱର ନ୍ୟୁ ସିଟି ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ, ଏ ସଂକ୍ରାନ୍ତରେ ମଧ୍ୟ ଅନୁମୋଦନ ମିଳିଛି ଏବଂ ଏଥିପାଇଁ 800 ଏକର ଜମିରେ ସିଙ୍ଗାପୁର କମ୍ପାନୀ ନ୍ୟୁ ସିଟି ନିର୍ମାଣ କରିବ, ଏ ସଂକ୍ରାନ୍ତରେ ମଧ୍ୟ ସରକାରଙ୍କର ଯୋଜନା ଏବଂ ଲକ୍ଷ୍ୟ ରହିଛି। 5 ବର୍ଷରେ ନ୍ୟୁ ସିଟି ପାଇଁ ସରକାର 1342 କୋଟି ଟଙ୍କା ଖର୍ଚ୍ଚ କରିବା ନେଇ ଧାର୍ଯ୍ୟ କରିଛନ୍ତି। ବଣ୍ଡାଘାଟିରେ ରାଜ୍ୟପାଳ ଛାତ୍ରୀଙ୍କ ସହିତ ସିଧାସଳଖ କଥା ହେଲେ, ସମସ୍ୟା ଶୁଣିଲେ, ସମାଧାନ ପାଇଁ ପଦକ୍ଷେପ ବି ନେଲେ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଗସ୍ତ କରିଛନ୍ତି ରାଜ୍ୟପାଳ ଡକ୍ଟର କେ ହରିବାବୁ। ବଣ୍ଡାଘାଟିରେ ଥିବା ଆବାସିକ ଛାତ୍ରୀ ବିଦ୍ୟାଳୟ ଯାଇ ଛାତ୍ରୀମାନଙ୍କ ସହିତ ଆଲୋଚନା ପରେ ଛାତ୍ରୀମାନେ ରକ୍ତହୀନତାର ଶିକାର ହେଉଥିବା ଏବଂ ଦୃଷ୍ଟିଶକ୍ତିରେ ସମସ୍ୟା ଥିବା ଜାଣିବା ପାଇଁ ପାଇଥିଲେ। ତେଣୁ ରାଜଭବନ ପକ୍ଷରୁ ଛାତ୍ରୀମାନଙ୍କୁ ପ୍ରତିଦିନ ବିଟ୍, ଗାଜର ସହିତ 2 ପ୍ୟାକେଟ୍ ଚିକି ଦେବା ପାଇଁ କହିଛନ୍ତି। ଏହା ସହିତ ଘାଟିରେ ଥିବା ପୌରାଣିକ କିମ୍ବଦନ୍ତୀ ସୀତାକୁଣ୍ଡ ଗସ୍ତ କରିବା ସହିତ ଏହାର ଉନ୍ନତି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶେଷରେ ଏକ ସଭାରେ ଗୋଟି ଗୋଟି ବଣ୍ଡାଙ୍କ ସହିତ ଆଲୋଚନା ପରେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବଣ୍ଡା ଜନଜାତିଙ୍କ ପାରମ୍ପରିକ ଅଳଙ୍କାର ମଧ୍ୟ ସେ ଦେଖିଥିଲେ। ବଣ୍ଡା ଜନଜାତି ରାଜ୍ୟପାଳଙ୍କୁ ନିଜ ପାଖରେ ପାଇବା ସହିତ ସେମାନଙ୍କ ସମସ୍ୟା ଜଣାଇ ବେଶ ଖୁସି ଅନୁଭବ କରିଛନ୍ତି।
We observed that the school children, they may not be able to identify the eyesight defect by themselves, because whatever the sight they have, they think that it is the natural sight, but they will be having some sight problems. If we can test for eyesight and identify if they have some sight problems and provide spectacles, then their education will be far better than before. Another issue what we are observing is hemoglobin percentage among the girls is very low. We have to test for hemoglobin, and if hemoglobin percentage has to be improved, some doctors were suggesting that they should be given 1 glass of carrot beetroot juice and 2 pieces of chikkis made of peanuts with jaggery. I think their hemoglobin content may be improved.
Khordha ସହରର ବିଭିନ୍ନ ରାସ୍ତା ଏବେ ଲୋକଙ୍କୁ କଲବଲ କରୁଛି। ଖୋର୍ଦ୍ଧାକୁ ପୁରୀ, ବ୍ରହ୍ମପୁର ଏବଂ ନୟାଗଡ଼ ଜିଲ୍ଲାକୁ ସଂଯୋଗ ରାସ୍ତା ରହିଥିବା ବେଳେ ସହର ଭିତର ଏବଂ ଆଖପାଖ ରାସ୍ତା ଏବେ ଲୋକଙ୍କୁ ହଇରାଣରେ ପକାଇଛି। ସବୁଠୁ ଅଧିକ ଯନ୍ତ୍ରଣା ଦେଉଛି ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥର ମେଡିକାଲ ରାସ୍ତା। ଏହି ରାସ୍ତାରେ ବିଭିନ୍ନ ସମୟରେ ଟ୍ରାଫିକ୍ ଜାମ୍ ହେବା ସହିତ ରାସ୍ତାର ଅବସ୍ଥା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି। ସେହିଭଳି ମୁକୁନ୍ଦ ପ୍ରସାଦରୁ ଖୋର୍ଦ୍ଧା, ପଲ୍ଲାରୁ ଖୋର୍ଦ୍ଧା ରାସ୍ତା ଅବସ୍ଥା ବେହାଲ। ବିଭିନ୍ନ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଥିବା ମଧ୍ୟ ଅଭିଯୋଗ। ପୋଷ୍ଟ ଅଫିସ ଛକ ଏବଂ ପୁରୁଣା ବସଷ୍ଟାଣ୍ଡ ରାସ୍ତାରେ ରଡ୍ ବାହାରି ପଡ଼ିଛି। ଛାତ୍ର କଂଗ୍ରେସ ପକ୍ଷରୁ ପୂର୍ତ୍ତ ବିଭାଗକୁ ଦାବିପତ୍ର ଦେବା ସହିତ ରାସ୍ତା ମରାମତି ନହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ଆଗକୁ ପାର୍ବଣ ଥିବାବେଳେ ଖୋର୍ଦ୍ଧା ସହରର ରାସ୍ତାର ଏଭଳି ଅବସ୍ଥାକୁ ନେଇ ଚିନ୍ତାରେ ପୁରା ଖୋର୍ଦ୍ଧାବାସୀ। ସେପଟେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଦୁର୍ଗାପୂଜା ପୂର୍ବରୁ ସମସ୍ତ ରାସ୍ତା କାମ ସରିବ।
ଅବସ୍ଥା ମାନେ କଣ୍ଟ୍ରାକ୍ଟର ମାନେ ଆଉଛନ୍ତି, ଖାଲି ଟେକା ପଥର ଭର୍ତ୍ତି କରିଦେଇକି ପଳେଇ ଦେଇ ଯାଉଛନ୍ତି, ତାଙ୍କର କିଛି କାମ ନାହିଁ। ପକେଇଦେଲେ ଇଏ ଗଲା, ତା ଭିତରେ ବର୍ଷାରେ ଧୋଇ ହେଇଗଲା, ଏ ପଥର ଛିଟା ହେଇକି ଦେହ ଲୋକଙ୍କ ଦେହରେ ମାଡ଼ ହେଉଛି, ଦୋକାନରେ ଆମର ମାଡ଼ ହେଉଛି, ଲୋକମାନେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କ'ଣ ଏଥିରେ ଇଏ କରିବ ତୁମେ?
ଏ ରାସ୍ତାଟି ଏତେ ଖରାପ ହେଇଯାଇଛି ଯେ ଆମେ ଏଠି ଦୁଇଥର ତିନିଥର ହେଇକି ମାଟି ଆଉ ଗୋଡ଼ି ଫୋଡ଼ି ପକେଇକି ସମାନ କରିଦେଉଛୁ, କିନ୍ତୁ ବର୍ଷା ଏତେ ହେଉଛି ଯେ ବର୍ଷାରେ ବର୍ତ୍ତମାନ ଲୋକ ଏଠି ଯିବା ଆସିବାରେ ବହୁତ ବାଧାପ୍ରାପ୍ତ ହେଉଛି। ଗୋଟେ ଦୁଇଟା ଲେଡ଼ିସ୍ ବି ଏଠି ପଡ଼ିଗଲେଣି, ଆଘାତ ହେଇଗଲେଣି।
ପ୍ରଶାସନ ଏଥିରେ କିଛି ଶୁଣୁନାହାନ୍ତି।
ପ୍ରତିବର୍ଷ ତ ଏମିତି କାମ କରୁଛନ୍ତି, ମାଟି ଆଣିକି ଚିପ୍ସ ଆଣି ପକାଉଛନ୍ତି, ପକେଇ ଦେଇକି ରାତି ରାତି କୁଆଡ଼େ ଯାଉଛନ୍ତି, ଆମେ ଜାଣିବାର ନାହିଁ। ସକାଳ ହେଲା ସବୁ ଯେମିତି ସେମିତି ରାସ୍ତା ହେଉଛି, ଗୋଟେ ବର୍ଷ ହେଲା ପରେ ଯେମିତି ରାସ୍ତା ସେମିତି ହେଉଛି। ଆଉ ଟେକା ପଥର ମାଡ଼ ହେଉଛି କାଚ ଦେହରେ, ମିଠା ଦୋକାନ ମାନେ ଅସୁବିଧା ହେଉଛି ଏଠି।
ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଖୋରଧା ଅସ୍ମିତା ବଜାୟ ରହୁନି। ରାସ୍ତାଘାଟର ଅବସ୍ଥା ଦେଖନ୍ତୁ, ପଲ୍ଲା ଛକର ଅବସ୍ଥା ଦେଖିଦେଲେ ଖୋରଧାର ବିକାଶ ଆପଣଙ୍କୁ ଜଳ ଜଳ ହେଇ ଦେଖାଯିବ। ନୂଆ ବସଷ୍ଟାଣ୍ଡ ଠାରୁ ଚଣ୍ଡିଚୁଆ ପର୍ଯ୍ୟନ୍ତ ନୟାଗଡ଼ ରୋଡ଼ ଏ ଅବସ୍ଥା ଅତ୍ୟନ୍ତ ଖରାପ। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ସାଧାରଣ ଜନତା ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି।
ଟେଣ୍ଡର ଇନଭାଇଟ୍ ହେଇଛି, ଫାଇନାଲ୍ ବି ଆମେ କିଛି ଟେଣ୍ଡର କରିଦେଲୁଣି, ତ କାମ ଷ୍ଟାର୍ଟ ହେବ। ଏବେ ବର୍ଷା ଯୋଗୁଁ ଟିକେ କାମରେ ବ୍ୟାଘାତ ସୃଷ୍ଟି ହେଇଛି, ବଟ୍ ଆମେ ଚେଷ୍ଟା କରୁଛୁ ପର୍ବଣ ପୂର୍ବରୁ ଯେତେ ବି ରାସ୍ତା କାମ ଅଛି ତାକୁ ଆମେ କମ୍ପ୍ଲିଟ୍ କରିବୁ। ଆମର ଯେଉଁଠି ବି ୱାଟର ଲଗିଂ ଅଛି ଆମେ ସାଇଟ୍ ଭିଜିଟ୍ କରୁଛୁ, ଆମ ଫିଲ୍ଡ ଅଫିସର ମାନେ ସାଇଟ୍ ଭିଜିଟ୍ କରିଛନ୍ତି। ଯେଉଁଠି ବି ଯାହା ଆବଶ୍ୟକ ପଡ଼ିବ ଡ୍ରେନେଜ୍ ପ୍ରୋବ୍ଲେମ୍ ପାଇଁ, ଆମକୁ ଡ୍ରେନ୍ର ଆବଶ୍ୟକ ପଡ଼ିବ, ଆମେ ତାକୁ ବି ସେଠି ଟେକଅପ୍ କରିବୁ।
ପ୍ରେମିକଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ପ୍ରେମିକା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗଙ୍ଗାପୁର ଗାଁର ଘଟଣା। ଗଙ୍ଗାପୁର ଗାଁର ରମେଶ ଗୌଡ଼ ପେଶାରେ ପରିବା ବ୍ୟବସାୟୀ। ସେ ବଡ଼ଗୁଆଳ ଗାଁର ସୁଲତା ବିଷୋୟୀଙ୍କୁ ପ୍ରେମ କରିଥିଲେ। ଦୁହେଁ କିଛି ମାସ ପାଇଁ ଘରୁ ପଳାଇଥିଲେ। ଆଉ କିଛି ମାସ ସୁଖରେ ରହିବା ପରେ ହଠାତ୍ ବ୍ୟବସାୟ କରିବା ପାଇଁ ଯାଉଛି କହି ପ୍ରେମିକ ରମେଶ ଗୌଡ଼ କେଉଁଆଡ଼େ ପଳାଇଥିଲେ। ପ୍ରେମିକଙ୍କୁ ଅପେକ୍ଷା କରି ବିଫଳ ପରେ ପ୍ରେମିକା ଥାନାର ଦ୍ୱାରସ୍ଥ ହୋଇଥିଲେ, ହେଲେ କିଛି ନ୍ୟାୟ ମିଳିଲା ନାହିଁ। ଶେଷରେ ପ୍ରେମିକଙ୍କ ଘରକୁ ଆସି ଧାରଣାରେ ବସିଛନ୍ତି ଭିନ୍ନକ୍ଷମ ଯୁବତୀ ସୁଲତା। 2 ମାସ ହୋଇଗଲା ରମେଶଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସୁଲତା। ଅନ୍ୟପଟେ ରମେଶ ଗୌଡ଼ ଏବଂ ପୁରା ପରିବାର ସଦସ୍ୟ ନିଜ ଘର ଛାଡ଼ି କେଉଁଆଡ଼େ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି।
ଭାଜି ବିକିବାକୁ ଯାଇ ନମ୍ବର ଦେଇକିରି ସମ୍ପର୍କ କଲେ, ମୋତେ ବାର ମାରେ ଡାକିଲେ। ମୁଁ ମନା କଲୁ ଗୁରୁ, କହିଲେ ତମ ଘରେ ମୁଁ ଦଉଡ଼ି ଦେଇ ଦେଇ ବିଷ ଖାଇଦେଇ ତମ ସାମ୍ନାରେ ଆଗା ତମ ଦାଣ୍ଡରେ ଆଗା କହିଲୁ ଗୁରୁ, ମୁଁ ନ ସହିପାରିକିରି ଆସି ଥାନାକୁ ଗଲି। ଥାନାକୁ ଗଲୁ ଗୁରୁ, ଥାନାରେ ଯାଇକିରି ଜଣେଇଲି, ଦୁଃଖ ଜଣେଇଲୁ, ତାଙ୍କେ ହେଲେ ବୁଝିଲେନି କିଛି ନାହିଁ। ନ୍ୟାୟ ନ ମିଳେ ଯା ମୁଁ ଏଇଠୁ ଆଉ କୁଆଡ଼େ ଯିବା ନାହିଁ।
ବହୁତ ଜନ୍ତୁ ଜନ୍ତା ଯେତିକି ଆଉଛି ମୁଁ ଆଉ କହିବାକୁ ନା, ମୁଁ ହେଲେ ନିଜେ ଦେଖୁଛି, ଯେଉଁ ବୁଲିବାକୁ ଆଉଛି ମୋତେ ଭାଇନା ଏଇଟା ହେଉଛି ସେଇଟା ସେଇଟା ହେଉଛି ବୋଲି କହୁଛି। ଆଉ ମୁଁ ତ କୋର୍ଟକୁ ଗଲି, ଥାନାକୁ ଗଲି, କୋର୍ଟ ମୋତେ ନ୍ୟାୟ ମିଳୁନି, ମୁଁ କ'ଣ କରିବି?
ଏ ଖାଇବାକୁ ଦେଉନାହାନ୍ତି, କିଛି ନାହିଁ ତାକୁ। ସେ କୁଆଡ଼ୁ ଆଉ କିଏ ମୁଠାରେ ସାହି ପଡ଼ିଶା ଦେଲେ ଖାଉଛି, ନହେଲେ ବିସ୍କୁଟ, ନହେଲେ ଭୋକରେ ଶୋଉଛି, କାନ୍ଦ ହେବା କରି ତା ସେ ଅଛି। ମରି ଆଉ କିଏ କରୁ, ଆମେ କିଏ ଆସିପାରୁନୁ, ଆମର ତ ସମାଜ ଆମେ ଟାଇଟ୍ କରୁଛୁ, ଆମେ ଯାଇପାରୁନୁ।
ଅନନ୍ତ ପୂଜା ମହୋତ୍ସବକୁ ନେଇ ଉତ୍ସବ ମୁଖର ହୋଇଛି ବରଗଡ଼ର ବିଜେପୁର ନଗରୀ। ଝିଲମିଲ ଆଲୋକରେ ଝଟକୁଛି ସମଗ୍ର ପୂଜା ମଣ୍ଡପ। ପଣ୍ଡିତଙ୍କ ମନ୍ତ୍ରପାଠ, ଘଣ୍ଟ, ଶଙ୍ଖ, ହରିବୋଲରେ ବିଜେପୁରରେ ସୃଷ୍ଟି ହୋଇଛି ଭକ୍ତି ଓ ଭାବମୟ ପରିବେଶ। 62 ବର୍ଷ ଧରି ଆରାଧ୍ୟ ଦେବତା ଅନନ୍ତ ନାଗଙ୍କ ପୂଜା ମହୋତ୍ସବ ପାଳନ କରୁଛନ୍ତି ବିଜେପୁର ନଗରୀ ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନେ। ଏକତା, ଭାଇଚାରା, ସଂହତି ଏବଂ ଶାନ୍ତିର ବାର୍ତ୍ତା ନେଇ ପୂଜା ଆୟୋଜନ କରାଯାଉଛି। ପଶୁବଳି ପ୍ରଥାକୁ ବନ୍ଦ କରିବା ସହିତ ବୁଣାକାରମାନେ 14 ପ୍ରକାରର ଫୁଲ, 14 ପ୍ରକାରର ମିଷ୍ଟାନ୍ନ, 14 ପ୍ରକାରର ଫଳମୂଳ ଭୋଗ ଲଗାଇଥାନ୍ତି। ସେହିଭଳି ସୂତାରେ ତିଆରି 14ଟି ଗଣ୍ଠି ବ୍ରତକୁ ମହିଳାମାନେ ଧାରଣ କଲେ ସେମାନଙ୍କ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନନ୍ତ ପୂଜା ମହୋତ୍ସବ ଆକର୍ଷଣୀୟ ପୂଜା ମେଢ଼ ଦେଖିବା ପାଇଁ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ସମେତ ରାଜ୍ୟର ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
14 ଗଣ୍ଠିର ଏକ ବ୍ରତ ତିଆରି ହୁଏ। ସେଇଟା ମେହେର ସମ୍ପ୍ରଦାୟ ଲୋକ ତିଆରି କରନ୍ତି ଏବଂ ବର୍ଷ ସାରା ଯେଉଁମାନେ ବ୍ରତ ଧାରଣ କରନ୍ତି ସେମାନେ ସେଇ ବ୍ରତକୁ ବର୍ଷ ସାରା ପିନ୍ଧନ୍ତି। ଏଠିରେ 14 ପ୍ରକାର ଫୁଲ, 14 ପ୍ରକାର ଫଳ, 14 ପ୍ରକାର 14 ଗଣ୍ଠି ବିଶିଷ୍ଟ ଏକ ସୂତାରେ ତିଆରି ବ୍ରତକୁ ଧାରଣ କରନ୍ତି।
ବିଜେପୁର ସବୁ ପୁରା ଆଲୋକିତ ହେଇଯାଇଛେ, ହଜାର ହଜାର ଲୋକ ଆସିଛନ୍। ଆଉ ତାପରେ ଆମର ସବୁଆଡ଼େ ଇଏ ଅର୍କେଷ୍ଟ୍ରା, ତାପରେ ଆମର ଅପେରା ମାନେ ଆଉ ବହୁତ ବହୁତ ଶୋ ମାନେ ହଉଛେ। ଇନୁ ଅନନ୍ତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାହେସି ଆଉ ମାନସିକ କରସି ସମସ୍ତଙ୍କର ପୁରା ବି ହଉଛେ।
ଧୀରେ ଧୀରେ ଏଥର 8ଟି ମେଢ଼ ପ୍ରସ୍ତୁତି ହେଇଛି। ଲୋକଙ୍କର ଉତ୍ସାହ ଲକ୍ଷ ପରିମାଣରେ ଅଛି। ରାସ୍ତାଘାଟ ପୁରା ଜାମ୍ ହେଇଯାଉଛି। ପ୍ରତ୍ୟେକ ମେଢ଼ରେ ଆମର ପଶ୍ଚିମ ଓଡ଼ିଶାର ଯେତେଟି ନାଟ, ଅର୍କେଷ୍ଟ୍ରା, ପାଲା ହଉଛେ, ସବୁ ଏ 3 ଦିନ ଭିତରେ ପଡ଼୍ସି।
ଏ ବ୍ରତଟା 14 ବର୍ଷ ପର୍ଯ୍ୟନ୍ତ ପାଳନ କରବାର ନିୟମ ଅଛି। 14 ପ୍ରକାର ଫୁଲ, 14 ପ୍ରକାର ଫଳ, ଏ 14 ପ୍ରକାର ପିଠା, ଏ ହିସାବରେ ଆମର ଏଠାନେ ଅନନ୍ତ ମହାପ୍ରଭୁଙ୍କର ପୂଜା ହେସି।
ନାଭିନୁ ପଦ୍ମ ବାହାରିଛେ, ଉପରେ ବ୍ରହ୍ମା ହେଇଛନ୍, ବ୍ରହ୍ମା ସୃଷ୍ଟି ସର୍ଜନା କରିଛନ୍। ସେଇ ଅନନ୍ତ ଭଗବାନଙ୍କ ନିର୍ଦ୍ଦେଶନ ସେଦିନ ପୂଜା କରୁଛନ୍। ବହୁତ ଛତିଶଗଡ଼ରୁ ଆଏସନ୍, ଏ ଆମର ଏ ପାଖର ରାଜ୍ୟମାନେ ଆଏସନ୍, ହଁ ଝାଡ଼ଖଣ୍ଡ ଆଏସନ୍, ଏଇ ଏମ୍ପିନୁ ଆଏସନ୍।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
Battery ଗାଡ଼ିକୁ ନେଇ ସରକାରଙ୍କ ବଡ଼ ଲକ୍ଷ୍ୟ। ଆସନ୍ତା 5 ବର୍ଷ ମଧ୍ୟରେ ଚାଲିବ 50% ଗାଡ଼ି। ଇଭି ପଲିସି 2025 ପାଇଁ ଚିଠା ପ୍ରସ୍ତାବ ଜାରି କଲା ପରିବହନ ବିଭାଗ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
Mutual funds.
Semiconductor ଦିନେ ଏହି ନାଁ କମ୍ ଲୋକ ଶୁଣିଥିଲେ, ହେଲେ କିଛି ବର୍ଷ ଭିତରେ ବିଶ୍ୱରେ ସେମିକଣ୍ଡକ୍ଟର ଚାହିଦା ଏତେ ବଢ଼ିଲା ଯେ ଆଜି ଏହା ନହେଲେ କାମ ଚଳିବନି। ତେଣୁ କେନ୍ଦ୍ର ସରକାର ସେମିକଣ୍ଡକ୍ଟର ୟୁନିଟ୍ ପାଇଁ ବହୁତ ଯୋଜନା କରିଥିବା ବେଳେ ଏହାର ହବ୍ ହେବ ଓଡ଼ିଶା। ବଡ଼ କଥା ହେଲା, ଭୁବନେଶ୍ୱରରେ ସେମିକଣ୍ଡକ୍ଟର କ୍ଲଷ୍ଟର ବିକାଶ ପାଇଁ 1000 ଏକର ଜମି ଚିହ୍ନଟ କରିଛନ୍ତି ସରକାର ଏବଂ ଇନଫୋ ଭ୍ୟାଲିରେ ଥିବା ଆର୍ଆଇଆର୍ ଇଲେକ୍ଟ୍ରୋନିକ୍ସ ଡିସେମ୍ବର ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାସହ ସେମିକଣ୍ଡକ୍ଟର କ୍ଷେତ୍ର ପାଇଁ ଆବଶ୍ୟକ ଦକ୍ଷ ମାନବ ସମ୍ବଳ ସୃଷ୍ଟି ପାଇଁ ତାଲିମ ଅନୁଷ୍ଠାନ ପ୍ରତିଷ୍ଠା କରିବାକୁ ଯୋଜନା କରିଛନ୍ତି ମୋହନ ସରକାର। ସୁଭଦ୍ରାର ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ପୁଣି ଥରେ ସାମିଲ କରିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଆଗକୁ ଡୋର୍ ଟୁ ଡୋର୍ ସର୍ଭେ କରିବେ ସରକାର। ସୁଭଦ୍ରାକୁ ନେଇ ସମୀକ୍ଷା ବୈଠକରେ ଏନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବାଦ୍ ପଡ଼ିଥିବାରୁ ହିତାଧିକାରୀଙ୍କୁ ପୁଣି ଥରେ ସାମିଲ କରିବାକୁ ଆରମ୍ଭ ହେବ ଡୋର୍ ଟୁ ଡୋର୍ ସର୍ଭେ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବେ ଅଧିକାରୀ। ଏନେଇ 2 ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉ ଥରେ ସାମିଲ ପାଇଁ ଆବେଦନ କରିପାରିବେ। କେନ୍ଦୁଝର ସଦର ରେଞ୍ଜ ଅଞ୍ଚଳରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଗତ 3 ଦିନ ଧରି ଏହି ହାତୀପଲ 2ଟି ଘର ଭାଙ୍ଗିବା ସହିତ ବିଭିନ୍ନ ଗାଁରେ ବ୍ୟାପକ ଧାନ ଫସଲ ଗୋଡ଼ରେ ଦଳି ନଷ୍ଟ କରିଛନ୍ତି। ଏହି ହାତୀପଲ ମଙ୍ଗଳବାର ରତନପୁର ଜଙ୍ଗଲରୁ ବାହାରି ଭାଟୁଣିଆ ଜଙ୍ଗଲ ଦେଇ ନରସିଂହପୁର, ନୂଆଗାଁ, କେନ୍ଦୁପଶି, ବରଦାପାଳ ରାସ୍ତା ଦେଇ ସଲରାପେଣ୍ଠ ଜଙ୍ଗଲରେ ପ୍ରବେଶ କରିଛନ୍ତି। 2ଟି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଧାନ ଫସଲ କ୍ଷୟକ୍ଷତି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ପୁଣି କୂଳ ଲଙ୍ଘିଲା ସମୁଦ୍ର। ଜଗତସିଂହପୁର ଜିଲ୍ଲା ସିଆଡ଼ିଠାରେ କୂଳ ଲଙ୍ଘିଲା ସମୁଦ୍ର। ଗତ 2 ଦିନ ହେବ ପୂର୍ଣ୍ଣିମା ଦିନଠାରୁ ବଡ଼ ବଡ଼ ଉଚ୍ଚ ଜୁଆର ଆସିବା ଫଳରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ନିକଟବର୍ତ୍ତୀ ଗାଁ ସିଆଡ଼ି, ରାମତରା, କଳାଦେବୀ, ପଦ୍ମପୁର ଗାଁର ଶତାଧିକ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଗାଁ ମଧ୍ୟକୁ ପ୍ରବେଶ କରୁଛି ସମୁଦ୍ର ପାଣି। ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ଦାବି କରିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକାର କରାଯାଉନାହିଁ। ବ୍ୟାଟେରୀ ଗାଡ଼ିକୁ ନେଇ ସରକାରଙ୍କ ବଡ଼ ଲକ୍ଷ୍ୟ। ଆସନ୍ତା 5 ବର୍ଷ ମଧ୍ୟରେ ଚାଲିବ 50% ଗାଡ଼ି। କେବଳ ସେତିକି ନୁହେଁ, 2036 ସୁଦ୍ଧା 70% ଏବଂ 2047 ସୁଦ୍ଧା 80% ଇଭି ଭେହିକିଲ୍ ଗଡ଼ାଇବା ଲକ୍ଷ୍ୟ ରଖାଯାଇଛି। ଏନେଇ ନୂଆ ଇଭି ପଲିସି ଆଣିଛନ୍ତି ରାଜ୍ୟ ସରକାର। 2030 ଡିସେମ୍ବର 31 ପର୍ଯ୍ୟନ୍ତ ପଲିସି ବଳବତ୍ତର ରହିବ। ଶିକ୍ଷାନୁଷ୍ଠାନଗୁଡ଼ିକୁ 12 ମାସରେ ଇଭି ଗାଡ଼ି ଆପଣାଇବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ଗୃହ ବିଭାଗ ମଧ୍ୟ ଆପଣାଇବେ ଇଭି ଗାଡ଼ି। ଓଡ଼ିଶା ଭେହିକିଲ୍ ପଲିସି 2025।
ପଞ୍ଜାବରେ ଏଥର ଭୟଙ୍କର ବନ୍ୟା, ହଜାର ହଜାର ଲୋକ ବାସହରା। ଏଭଳି ଖରାପ ସମୟରେ ପଞ୍ଜାବବାସୀଙ୍କ ପାଖରେ ଛିଡ଼ା ହୋଇଛି ରିଲାଏନ୍ସ ଫାଉଣ୍ଡେସନ। 10 ସୂତ୍ରୀ ରିଲିଫ ଯୋଜନା ମାଧ୍ୟମରେ ବନ୍ୟା ପୀଡ଼ିତମାନଙ୍କୁ ରିଲାଏନ୍ସ ଫାଉଣ୍ଡେସନ ସେବା ଯୋଗାଉଛି। ଅମୃତସର ଏବଂ ସୁଲତାନପୁର ଲୋଧିର ସବୁଠାରୁ ପ୍ରଭାବିତ ଗାଁଗୁଡ଼ିକରେ ରିଲାଏନ୍ସ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ସହିତ ମିଶି କାମ କରୁଛନ୍ତି। 10,000ରୁ ଅଧିକ ପରିବାରକୁ ରାସନ କିଟ୍ ବଣ୍ଟନ କରାଯାଇଛି। ଯେଉଁ ପରିବାରରେ ମହିଳା ଏବଂ ବୃଦ୍ଧମାନେ ମୁଖିଆ, ସେହିଭଳି ପରିବାରକୁ 5,000 ଟଙ୍କାର ଭାଉଚର ଦିଆଯାଉଛି।
ଯାହାଦ୍ୱାରା ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। କମ୍ୟୁନିଟି କିଚେନ୍ ପାଇଁ ରାସନ ଏବଂ ପିଇବା ପାଇଁ ଶୁଦ୍ଧ ପାନୀୟ ଜଳର ୱାଟର ଫିଲ୍ଟର ମଧ୍ୟ ଯୋଗାଇ ଦିଆଯାଉଛି। ପଶୁଧନର ସୁରକ୍ଷା ପାଇଁ 5000 ପଶୁଙ୍କୁ ଖାଦ୍ୟ ଯୋଗାଣ, ପଶୁ ଚିକିତ୍ସା ଶିବିରରେ ଟିକାକରଣ ଏବଂ ଔଷଧ ବଣ୍ଟନ ହେଉଛି। ବନ୍ତାରାର 50ରୁ ଅଧିକ ବିଶେଷଜ୍ଞଙ୍କୁ ନେଇ ଗଠିତ ଟିମ୍ ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଧୁନିକ ଉପକରଣ ସହିତ କାମ କରୁଛନ୍ତି। ଜିଓ ଏବଂ ଏନ୍ଡିଆର୍ଏଫ୍ ମିଶି ମୋବାଇଲ ନେଟୱାର୍କ ସଜାଡ଼ିବା କାମରେ ଲାଗିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ କହିଛନ୍ତି, ଏହି ଦୁଃଖ ସମୟରେ ପଞ୍ଜାବବାସୀଙ୍କ ସହିତ ରିଲାଏନ୍ସ ଫାଉଣ୍ଡେସନର ସମବେଦନା ରହିଛି। ଏହା କେବଳ ରିଲିଫ୍ ନୁହେଁ, ପଞ୍ଜାବକୁ ପୁନଃନିର୍ମାଣରେ ସହଯୋଗର ପ୍ରତିଶ୍ରୁତି। ପଞ୍ଜାବର ପ୍ରତ୍ୟେକ ପଦକ୍ଷେପରେ ରିଲାଏନ୍ସ ପରିବାର ସହଭାଗୀ ବୋଲି କହିଛନ୍ତି ଅନନ୍ତ ଅମ୍ବାନୀ। ଏସିଆ କପ୍ରେ ବିଜୟ ସହିତ ଶୁଭାରମ୍ଭ କଲା ଭାରତୀୟ କ୍ରିକେଟ୍ ଟିମ୍। ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରିଛି ଦଳ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ୍ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 58 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 4.3 ଓଭରରେ ହାସଲ କରିଛି। ଭାରତର ପାଳି ଆରମ୍ଭ କରିଥିଲେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍। ଉଭୟ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 48 ରନ୍ର ଭାଗିଦାରୀ କରିଥିଲେ। ଅଭିଷେକ 16ଟି ବଲ୍ ଖେଳି 2ଟି ଚୌକା ଏବଂ 3ଟି ଛକା ବଳରେ 30 ରନ୍ କରିଥିଲେ। ଗିଲ୍ 9ଟି ବଲ୍ ଖେଳି 2ଟି ଚୌକା ଏବଂ ଗୋଟିଏ ଛକା ବଳରେ ଅପରାଜିତ 20 ରନ୍ କରିଥିଲେ। ସେଭଳି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅପରାଜିତ 7 ରନ୍ କରିଥିଲେ। ସେ 2ଟି ବଲ୍ ଖେଳି ସେଥିରୁ ଗୋଟିଏ ଛକା ମାରିଥିଲେ। ଭାରତ ମୋଟ 60 ରନ୍ ସଂଗ୍ରହ କରିଥିଲା। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଆଉ ଏହି ନିଷ୍ପତ୍ତି ଭାରତ ପାଇଁ ସଠିକ୍ ସାବ୍ୟସ୍ତ ହୋଇଥିଲା। ୟୁଏଇ ଟିମ୍ ମାତ୍ର 13.1 ଓଭରରେ ସମସ୍ତ ୱିକେଟ୍ ହରାଇ 57 ରନ୍ ସଂଗ୍ରହ କରିଥିଲା। ଭାରତୀୟ ବୋଲରମାନେ ୟୁଏଇ ବିପକ୍ଷରେ ଭଲ ବୋଲିଂ କରିବା ସହିତ ଆଧିପତ୍ୟ ବିସ୍ତାର କରିଥିଲେ। କୁଲଦୀପ ଯାଦବ 7 ରନ୍ ଦେଇ 4ଟି ୱିକେଟ୍ ହାସଲ କରିଥିବା ବେଳେ ଶିବମ ଦୁବେ ମାତ୍ର 3 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରିଥିଲେ। ଆଗକୁ କାର୍ତ୍ତିକ ମାସ ପଡ଼ୁଥିବା ବେଳେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ପ୍ରବଳ ଭିଡ଼ ହେବ। ଏହି ସମୟରେ ସରକାରଙ୍କ ଦ୍ୱାରା ହବିଷ୍ୟାଳୀ ଯୋଜନାରେ ମାଆମାନଙ୍କ ସୁବିଧାରେ ରହଣି ଏବଂ ପୂଜାର୍ଚ୍ଚନା ତଥା ମହାପ୍ରସାଦ ସେବନ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ମହାପ୍ରସାଦ ପ୍ରସ୍ତୁତି ନେଇ କାଠ ଯୋଗାଣରେ ସମସ୍ୟା ରହିଥିବା ସୁଆର ମହାସୁଆର ନିଯୋଗ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ପୁରୀ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରିଥିବା ବେଳେ କାଠ ସମସ୍ୟାର ସମାଧାନ ଉପରେ ସମୀକ୍ଷା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆସନ୍ତା ଅକ୍ଟୋବରରେ କାର୍ତ୍ତିକ ପଡ଼ୁଥିବାରୁ ବ୍ରତ ପାଳନ ନେଇ ଶ୍ରୀକ୍ଷେତ୍ରରେ ପ୍ରାୟ ଏକ ମାସ ଧରି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗି ରହିବ। ତେବେ ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ହବିଷ୍ୟାଳି ଯୋଜନାରେ ବହୁ ଭକ୍ତ ହବିଷ ବ୍ରତ ପାଳନ ନେଇ ପୁରୀକୁ ଆସିବେ। ସେମାନଙ୍କର ରହଣିଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ସହ ମହାପ୍ରସାଦ ସେବନ ନେଇ ଯୋଜନା କରାଯାଇଥିବା ଜଣାପଡ଼ିଛି। ସେମାନଙ୍କ ପୂଜା ପାଠ ଓ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସୁବିଧାରେ କିପରି ହୋଇପାରିବ ତାହା ଉପରେ ପ୍ରଶାସନିକ ସ୍ତରରେ ପ୍ରାଥମିକ ଭାବରେ ଆଲୋଚନା କରାଯାଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ପବିତ୍ର କାର୍ତ୍ତିକ ମାସରେ ଯେଉଁ ହବିଷ୍ୟାଳି ହେବ, ସେ ପାଇଁ ଆମେ ବିଭିନ୍ନ ପ୍ଲାନିଂ କରିଛୁ। ପ୍ଲାନିଂରେ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ଯେଉଁ ଆକୋମୋଡେସନ୍ଠୁ ଆରମ୍ଭ କରିକି ମେଡ଼ିକାଲ ଫ୍ୟାସିଲିଟି, ଡ୍ରିଙ୍କିଂ ୱାଟର, କେମିତି ଭଲରେ ଦର୍ଶନ ହେଇପାରିବ, ଆଉ ତା ଛଡ଼ା ଆମର ବାକି ଯାହା ବି ଲଜିଷ୍ଟିକ୍ସ ତାକୁ ନେଇକି ଡିଫରେଣ୍ଟ ଡିପାର୍ଟମେଣ୍ଟ ସହିତ ଆମେ ଡିସ୍କସନ୍ କରିଛୁ ଏବଂ ଏଇ ଡିସ୍କସନ୍ରେ ଆମେ କେମିତି ସ୍ମୁଥଲି ଜିନିଷଟା ମ୍ୟାନେଜ୍ କରିପାରିବା ତା ବିଷୟରେ ଆମେ ଡିଟେଲ୍ ପ୍ଲାନିଂ କରିଛୁ।
ହବିଷ୍ୟାଳିମାନଙ୍କ ପାଇଁ ପୂର୍ବରୁ ତ ତାଙ୍କର ରହିବା ପାଇଁ ସବୁ ଶିବିର, ତାଙ୍କର ହବିଷ୍ୟାଳି ଶିବିର ତ ହେଇଛି ସବୁ, ଯେଉଁଭଳିଆ ପୂର୍ବ ବର୍ଷ ହୁଏ ସେଇଭଳି ଏ ବର୍ଷ ବି ମଧ୍ୟ ହେଇଛି। ଆମେ ଗୋଟିଏ ଜିନିଷ କେମିତି ଶୃଙ୍ଖଳା କରାଯିବ ଆଲୋଚନାରତ ଅଛନ୍ତି, ନିଷ୍ପତ୍ତି ନେଇକିରି ଏବଂ ତାଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ ସେ ବାବଦରେ ଆମେମାନେ ସବୁ ଚେଷ୍ଟିତ ଅଛୁ।
ତେବେ ଚଳିତ ବର୍ଷ କାର୍ତ୍ତିକ ମାସରେ ମହାପ୍ରସାଦ ପାଇବା ନେଇ ସମସ୍ୟା ଉପୁଜିପାରେ ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ଚେତାବନୀ ଦିଆଯାଇଛି। ମହାପ୍ରସାଦ ରୋଷ ପାଇଁ କାଠର ଅଭାବ ନେଇ ନିଯୋଗ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର କହିଛନ୍ତି, ଶ୍ରୀମନ୍ଦିର ରୋଷ ପାଇଁ ବନ ବିଭାଗ 35 କୁଇଣ୍ଟାଲ କାଠ ଯୋଗାଉଛି, ହେଲେ ଦିନକୁ 120 କୁଇଣ୍ଟାଲ ଆବଶ୍ୟକ ହେଉଛି। ବିଶେଷ ଦିନରେ 150 କୁଇଣ୍ଟାଲ କାଠ ଆବଶ୍ୟକ ପଡ଼ୁଛି। ଆଗକୁ ହବିଷ୍ୟାଳି ଆସିବାକୁ ଥିବା ବେଳେ ଅନ୍ୟ ଭକ୍ତଙ୍କ ପାଇଁ ମହାପ୍ରସାଦର ଆବଶ୍ୟକତା ରହିବ। ତେବେ ଶୀଘ୍ର ପ୍ରଶାସନ ଏହାର ସମାଧାନ ପାଇଁ ନିଯୋଗ ନିବେଦନ କରିଛି। ସେପଟେ ସୁଆର ମହାସୁଆର ନିଯୋଗର ଅଭିଯୋଗକୁ ମଧ୍ୟ ସମୀକ୍ଷା କରାଯାଉଥିବା ବେଳେ ଏହାର ସମାଧାନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ ମତ ରଖିଛନ୍ତି।
ଶ୍ରୀମନ୍ଦିରର କାଠ ପ୍ରସଙ୍ଗ, ଯେଉଁ କାଠ ଆମର ଯେଉଁ ଆସୁଛି 216 କୁଇଣ୍ଟାଲ କାଠ ଆମର ଶ୍ମଶାଣିକି ଯାଉଛି। ଟୋଟାଲ ସର୍ବମୋଟ ଜଗନ୍ନାଥ ମନ୍ଦିର ନାଁରେ 251 କୁଇଣ୍ଟାଲ କାଠ ଇସ୍ୟୁ ଅଛି। ସେଇଟାକୁ ଆସିବାର ତାଙ୍କର ବିଳମ୍ବ କରି ସିଏ ଆମକୁ 35 କୁଇଣ୍ଟାଲ କାଠ ଆମକୁ ଦେଉଛନ୍ତି।
ଆଉ 216 କୁଇଣ୍ଟାଲ କାଠ ସ୍ୱର୍ଗଦ୍ୱାରକୁ ଆମକୁ ଦେଉଛନ୍ତି, ଯାହାଫଳରେ କି ସେଇଟା ଆମ ସଫିସିଏଣ୍ଟ ନୁହଁ। ଆମର ପ୍ରତ୍ୟେକ ଦିନର 100ରୁ 120 କୁଇଣ୍ଟାଲ କାଠ ଆବଶ୍ୟକ ଅଛି। ବିଶେଷ ଦିନମାନଙ୍କରେ 150ରୁ 200 କୁଇଣ୍ଟାଲ କାଠର ଆବଶ୍ୟକ ରହୁଛି। ଆଗାମୀ ଦିନରେ ମହାକାର୍ତ୍ତିକ ମାସ ଆସିଗଲା, ସେଥିରେ ବହୁତ ଭକ୍ତ ଆମର ଆସିବେ, ମହାପ୍ରସାଦ ବହୁତ ଚାହିଦା ରହିଛି। ସେଥିପାଇଁ ତା ସହିତ ରାଜ୍ୟ ସରକାରଙ୍କର ମଧ୍ୟ ଗୋଟେ ହବିଷ ଯୋଜନା ସେ କରୁଛନ୍ତି, ତା ଦେହରେ ମଧ୍ୟ ବହୁତ ଭକ୍ତ ସେଠି ପ୍ରସାଦ ପାଉଛନ୍ତି।
ଦେଖନ୍ତୁ, ଏ ବିଷୟରେ ଆମେ ଏବେ କେତେ କ'ଣ ଆସେସମେଣ୍ଟ, କେତେ କ'ଣ ଦରକାର, ତା ଉପରେ ଆମେ ପ୍ଲାନିଂ କରୁଛୁ ଏବଂ ଖୁବ୍ ଶୀଘ୍ର ଅଭାବଟାକୁ କେମିତି ଆମେ ଦୂର କରିବା ତା ବିଷୟରେ ବି ଆମେ ପ୍ଲାନିଂ। ନାଇଁ, ମୁଁ ଯେମିତି କହିଲି, ଯାହା ବି ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସରେ ଆମ ପାଖରେ ଆସୁଛି ଯେ ଡିମାଣ୍ଡ ଯେତେ ହେଉଛି ସପ୍ଲାଇ ଅଛି, ତାକୁ ନେଇକି ଆମେ ପ୍ଲାନିଂ କରିବା। ମୁଁ ଯେମିତି କହିଲି, ଆମେ କିଛିଟା ଜାଗାକୁ ଯାଇଛୁ ଆଉ କିଛିଟା ଆମେ ଗ୍ରିଭାନ୍ସ ବି ନେଇଛୁ। ଦୁଇ ପ୍ରକାର ଜିନିଷ ଅଛି, ତାକୁ ନେଇକି ଆମେ କେମିତି ସପ୍ଲାଇଟାକୁ ଷ୍ଟେବିଲାଇଜ୍ କରିବା ସେ ବିଷୟରେ ଆମେ ପ୍ଲାନିଂ।
ଧାର୍ମିକ ଓ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଶ୍ରୀକ୍ଷେତ୍ରରେ ହବିଷ ବ୍ରତ ପାଳନର ସ୍ୱତନ୍ତ୍ରତା ରହିଥିବା ବେଳେ ମହାପ୍ରସାଦ ପ୍ରସ୍ତୁତିରେ କାଠ ଯୋଗାଣ ସମସ୍ୟା ଦୂରୀଭୂତ କରିବା ନିହାତି ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।